ନବୀନ ବାବୁ କାହିଁକି ନୀରବ ମୁଁ ଜାଣିପାରୁନାହାନ୍ତି। ଭାରତ ସରକାରକୁ ତ କୁଣ୍ଢେଇକି ଧରିଛ, ପ୍ରତ୍ୟେକ ବିଲରେ ତାଙ୍କୁ ଭୋଟ ଦେଲ, ପ୍ରତ୍ୟେକ ସବଜେକ୍ଟରେ ତାଙ୍କୁ ସାହାଯ୍ୟ କଲ। କେବଳ ଚାଷୀ ବିଲରେ ଲୋକସଭାରେ ସପୋର୍ଟ କଲ, ରାଜ୍ୟସଭାରେ କଲନି। ଏ ରେଲୱେ ଉପରେ କାହିଁକି ତମର ପାଟି ଖୋଲୁନି? ସାରା ଭାରତ ବର୍ଷରେ ଯେତେ ଡିଭିଜନ ଜୋନ୍ ଅଛି, ଯେଉଁ ରାଜସ୍ୱ ଆଦାୟ କରୁଛି ରେଲୱେ, ଖୋର୍ଦ୍ଧାର division East Coast zone second highest revenue ଦେଉଛି। ଆମର ମାଗିତଲ 7200 300 କୋଟି, 5100 କୋଟି ସେ ଦେଇଛନ୍ତି। ଲଜ୍ଜା ଲାଗୁନି ନବୀନ ବାବୁ? କ'ଣ ଏ ତମ ଏମଏଲଏ ମାନେ, ମନ୍ତ୍ରୀମାନେ ଚିଟ୍ ଫଣ୍ଡରେ ପଡ଼ିଛନ୍ତି ସିବିଆଇରେ ବୋଲି ଦବି ଯାଉଛ? ତମେ ତ ମାନେ ନେଇନ, ତମେ କାହିଁ ଦବି ଯାଉଛ? ତମେ ଆମ ପ୍ରତିନିଧି ଓଡ଼ିଶାବାସୀଙ୍କର, 4.5 କୋଟି ଲୋକଙ୍କର, କାହିଁକି ତମେ ଦାବି କରୁନ ଆମ ହକ୍? ଆମକୁ 30,000 କୋଟି ଦବା କଥା, 5100 କୋଟି ଦେଇଛନ୍ତି ରେଲୱେ ବଜେଟରେ, 528। ଲଜ୍ଜା, ଘୋର ଲଜ୍ଜା। କଂଗ୍ରେସ ଆନ୍ଦୋଳନ କରିବା ଆମ ପ୍ରାପ୍ୟ ପାଇବା ପାଇଁ, ଆମେ କେବେ ଛାଡ଼ିବୁନି। ଆମର ଯାହା ହକ୍ ଆମ ରାଜ୍ୟ ପାଇବା କଥା, ଏ ଭାରତ ସରକାର ଦେବାକୁ ବାଧ୍ୟ, ଦୟାରେ ନୁହଁ। ଏତେ ତେଲ କାହିଁ ମାରୁଛ ନବୀନ ବାବୁ? ସେ କାହାକୁ ଦେଇଥିବେ? ନରେନ୍ଦ୍ର ମୋଦି ତାଙ୍କ ଘରୁ ଥୋଇଥିବ ନେଇକିରି। ସୁନା ରେଟ୍ କମେଇଛି କିଣିବା ପାଇଁ, ସୁନା ରେଟ୍ କମେଇଛି। ଆଡ଼େ ଗରିବ ଲୋକ ମରିଯିବେ, ମଧ୍ୟବିତ୍ତ ଲୋକ ମରିଯିବେ। ଏ ବଜେଟରେ ସୁନା କମିବ। କଂଗ୍ରେସ ବହୁତ ଦେଇଛି। ଯାହା ବିକାଶ ହେଇଛି ଓଡ଼ିଶା ରେଳବାଇର କଂଗ୍ରେସ କରିଛି। ଦୈତାରୀ କୁହ, ଆଜି ଯଦି ବଲାଙ୍ଗୀର ପଡ଼ିଛି ଗଲାଣି ନୟାଗଡ଼ ପର୍ଯ୍ୟନ୍ତ କଂଗ୍ରେସ କରିଛି। ଏ ଯେତେ ଏକ୍ସପ୍ରେସ, ପୁରୁଷୋତ୍ତମ ଏକ୍ସପ୍ରେସ, ରାଜଧାନୀ ଏକ୍ସପ୍ରେସ, ମାଡ୍ରାସ ଏକ୍ସପ୍ରେସ କଂଗ୍ରେସ ଚଲେଇଛି। ଡିଏମଇ କଂଗ୍ରେସ କରିଛି। ସବୁ ଷ୍ଟେସନ ମଡର୍ଣ୍ଣାଇଜ କରିଛି, କଂଗ୍ରେସ କରିଛି। ଭୁବନେଶ୍ୱର ଷ୍ଟେସନଟା ଭାଙ୍ଗିଦେଲ, କିଛି କଲନି, 15 ବର୍ଷ ହେଲା ପଡ଼ିଛି। ପଣ୍ଡିତ ନେହେରୁ ରାଜଧାନୀ ପ୍ରତିଷ୍ଠାତା, ତାଙ୍କ ଥୋଇ ଦେଇଛ ଗୋଟେ ଜଙ୍ଗଲ ଭିତରେ। ଲଜ୍ଜା ଲାଗୁନି? ପୂଜ୍ୟ ପୂଜା ଏଇଥିରେ ହୁଏ। ଆଜି ମଧୁବାବୁଙ୍କର ଥିଲା, ଆମେ ଯାଇଥିଲୁ। ଗୋଟେ କୋଉ ନେତା ଦେଖା ନାହାନ୍ତି, ସମସ୍ତେ ଘରେ ଶୋଇଛନ୍ତି। ଯାହାଙ୍କ ପାଇଁ ଉତ୍କଳ ଆଜି ଗର୍ବ କରୁଛୁ ଆମେ, ଓଡ଼ିଶା ଆମର, କୋଉ ଦଳର ନାହାନ୍ତି। ସେଇ କଂଗ୍ରେସର 4 5 ଜଣ 10 ଜଣ ଆମେ ଆଜି ଯାଇ ପହଞ୍ଚିଥିଲୁ। ବଡ଼ ଲଜ୍ଜା, ଘୋର ଲଜ୍ଜା। ପୁରା ଅବହେଳା କରାଯାଇଛି ରେଳବାଇ କ୍ଷେତ୍ରରେ। ଆମେ ସ୍ୱର ଉତ୍ତୋଳନ କରିବୁ, ରାଜରାସ୍ତାରେ ଆମ ହକ୍ ଦାବି କରିବୁ। ରେଳ ବିଭାଗ ବଜେଟରେ ଯୋଉ କମ ପଇସା ଦିଆଯାଇଛି।